ବୁଦ୍ଧଖୋଲ ମହୋତ୍ସବ 2025 ଉଦଯାପିତ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଐତିହାସିକ ଶୈବପୀଠ ବୁଦ୍ଧଖୋଲ ପାଦଦେଶ ବୁଦ୍ଧଖୋଲ ମହୋତ୍ସବ ପଡ଼ିଆରେ 3 ଦିନ ଧରି ଚାଲିଥିବା ବୁଦ୍ଧଖୋଲ ମହୋତ୍ସବ 2025 ସାଂସ୍କୃତିକ ଓ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ହଜାର ହଜାର ଦର୍ଶକ ଗହଣରେ ଉଦଯାପିତ ହୋଇଯାଇଛି। ପୋଲସରା ବିଧାୟକ ତଥା ରାଜ୍ୟ ମନ୍ତ୍ରୀ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଆୟୋଜିତ ଉଦଯାପିତ ସନ୍ଧ୍ୟାରେ ଉଦ୍ଘାଟକ ଭାବେ ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଯୋଗଦାନ ପୂର୍ବକ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଗଞ୍ଜାମ ଜିଲ୍ଲାପାଳ ଦିବ୍ୟ ସ୍ୟାତି ପରିଡ଼ା, ଘୁମୁସର ବନଖଣ୍ଡ ଅଧିକାରୀ ବିନୋଦ ଆଚାର୍ଯ୍ୟ ଏବଂ ସମ୍ମାନିତ ଅତିଥି ଭାବେ ବିଜେପି ନାରୀ ନେତ୍ରୀ ଜୟନ୍ତୀ ପଢ଼ିଆରୀ, ବୁଗୁଡ଼ା ବ୍ଲକ ଅଧ୍ୟକ୍ଷା କେ ପ୍ରିୟଦର୍ଶିନୀ ଆଚାରୀ, ଜିଲ୍ଲା ପରିଷଦ ସଭ୍ୟ ଚାନ୍ଦିନୀ ନାୟକ, ସରପଞ୍ଚ ମନ୍ଦାକିନୀ ସେଠୀ, ସମିତି ସଭ୍ୟ ଅଳକା ନନ୍ଦ ଓ କାର୍ଯ୍ୟକାରୀ ସଭାପତି ଟି ସଞ୍ଜିତ ପାତ୍ର, ଉପସଭାପତି ଗଙ୍ଗାଧର ନାୟକ, ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ଦାସ, ସମ୍ପାଦକ ହରିକୃଷ୍ଣ ସାହୁ, ଯୁଗ୍ମ ସମ୍ପାଦକ କେଦାରନାଥ ମହାରଣା, କୋଷାଧ୍ୟକ୍ଷ କୃଷ୍ଣଚନ୍ଦ୍ର ମହାପାତ୍ର, ସମୀକ୍ଷକ ଗଙ୍ଗାଧର ବିଷୋୟୀଙ୍କ ସମେତ ବହୁ ଅତିଥି ଯୋଗ ଦେଇଥିଲେ। ବୁଦ୍ଧଖୋଲ ରାଜ୍ୟର ଗୋଟିଏ ଐତିହାସିକ ପୀଠ ହୋଇଥିବା ବେଳେ ମହୋତ୍ସବ ଦ୍ୱାରା ପୀଠର ପ୍ରଚାର ପ୍ରସାର ହୋଇପାରିବ ଓ ଏହାର ଗବେଷଣା ନିହାତି ଆବଶ୍ୟକ ଏବଂ ଅଞ୍ଚଳର କଳା ସଂସ୍କୃତି ଲୋକଲୋଚନକୁ ଆସିପାରିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ପ୍ରକାଶ କରିଥିଲେ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ପର୍ବତ ଶିଖରରେ ଖ୍ରୀଷ୍ଟପୂର୍ବ ନବମ ଶତାବ୍ଦୀରୁ ଶୋଭିତ ପଞ୍ଚ ମହାଦେବ ମକରେଶ୍ୱର, ଗଙ୍ଗାଧରେଶ୍ୱର, ଜଗଧେଶ୍ୱର, ସିଦ୍ଧେଶ୍ୱର ଓ ବୁଦ୍ଧେଶ୍ୱର ମନ୍ଦିର। ତୃତୀୟ ଶତାବ୍ଦୀର କଳିଙ୍ଗ ଯୁଦ୍ଧ ପରେ ଏଠାରେ ବୌଦ୍ଧ ଧର୍ମର ଶିକ୍ଷାନୁଷ୍ଠାନ ଗଢ଼ି ଉଠିଥିଲା। ତାର ପରବର୍ତ୍ତୀ ସମୟରେ ଜୈନ ଧର୍ମ ଏବଂ ବୈଷ୍ଣବ ଓ ଶୈବ ଆଧ୍ୟାତ୍ମିକ ପୂଜା ପଦ୍ଧତିର ଅଭ୍ୟୁଦୟ ଘଟିଥିଲା। ଏହିଭଳି ସାଂସ୍କୃତିକ ପରମ୍ପରାକୁ ଆଧାର କରି ଜନ୍ମ ନେଇଛି ବୁଦ୍ଧଖୋଲ ମହୋତ୍ସବ। 2015ରୁ ଆରମ୍ଭ ହୋଇଥିବା ଏହି ମହୋତ୍ସବ ଆଜି 10 ବର୍ଷରେ ପଦାର୍ପଣ କରିଛି। ଦୀର୍ଘ 3 ଦିନ ଧରି ଆୟୋଜିତ ଏହି ଭବ୍ୟ ମହୋତ୍ସବକୁ ସଫଳତା ପାଇଁ ଆୟୋଜକ ବନ୍ଧୁମାନଙ୍କୁ ସଭାପତି ତଥା ମନ୍ତ୍ରୀ ଶ୍ରୀ ମଲ୍ଲିକ ଧନ୍ୟବାଦ ଜଣାଇଥିଲେ। ବୁଗୁଡ଼ାର ଅନ୍ତର୍ଜାତୀୟ ଚିତ୍ରଶିଳ୍ପୀ ସ୍ଥିତଧି ରଥ, ଆଇନଜୀବୀ ତଥା ପ୍ରକୃତି ବନ୍ଧୁ ସାଇ ସନ୍ତୋଷିନୀ ପ୍ରଧାନ ସମେତ ଅଞ୍ଚଳର ବହୁ ବ୍ୟକ୍ତିବିଶେଷଙ୍କୁ ଉପଢୌକନ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ମହୋତ୍ସବର ଶେଷ ସନ୍ଧ୍ୟାରେ ଦର୍ଶକଙ୍କ ମନ ଜିଣିଛନ୍ତି ହାସ୍ୟ ଅଭିନେତା ଗୁଲୁଆ ଓ ବଲିଉଡର ଜଣାଶୁଣା ଗାୟକ ସବାବ ସଫରି, ତାଙ୍କ ସାଥୀ ଗାୟିକା ସଙ୍ଗୀତା ଗର୍ଜନା। ସେମାନେ ଗାଉଥିବା ବଲିଉଡର ବହୁ ସୁପରହିଟ୍ ଗୀତ ଗାଇ ବିଳମ୍ବିତ ରାତି ପର୍ଯ୍ୟନ୍ତ ଦର୍ଶକମାନଙ୍କୁ ମନୋରଞ୍ଜନ କରାଇଥିଲେ। ଅଞ୍ଚଳର କଳାକାରମାନଙ୍କ ଦ୍ୱାରା ଲୋକନୃତ୍ୟ ଓ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବରେ ପରିବେଷଣ କରାଯାଇଥିବା ବେଳେ ବୁଗୁଡ଼ା ସହରର ଦୁଇ ନାୟକଙ୍କ ଦ୍ୱାରା ଅତି ସୁନ୍ଦର ଗୀତର ଝଲକ ଦେଖିବାକୁ ମିଳିଥିଲା। ସେହିପରି ଭାବେ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପିପୁଲ୍ସ କଲେଜ ଅଧ୍ୟାପକ ଆତ୍ମପ୍ରକାଶ ନାୟକ ଗୁନଗୁନ ଚମତ୍କାର ଭାବେ ଉପସ୍ଥାପନ କରିଥିଲେ। ପରିଶେଷରେ ଆଇନଜୀବୀ ହରପ୍ରସାଦ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। 3 ଦିନ ଧରି ମହୋତ୍ସବ କାର୍ଯ୍ୟକ୍ରମକୁ ଭଞ୍ଜନଗର ଏସ୍ଡିପିଓ ସୁଜିତ କୁମାର ନାୟକ, ବୁଗୁଡ଼ା ଥାନା ଅଧିକାରୀ ସୀତାଂଶୁ ଶେଖର ମାନ୍ଧାତା ଓ ଅନ୍ୟ ପୋଲିସ ସହକର୍ମୀ ଏବଂ ବୁଦ୍ଧଖୋଲ ସମିତିର ସମସ୍ତ ସଦସ୍ୟଙ୍କ ସକ୍ରିୟ ସହଯୋଗରେ ଶାନ୍ତି ଶୃଙ୍ଖଳାରେ ସମାପନ ହୋଇଥିଲା।
ନା, ଗଞ୍ଜାମ ଜିଲ୍ଲାରେ ବିଶେଷ କରି ବୌଦ୍ଧ ଧର୍ମର ପ୍ରସାର ପାଇଁ ଯେତେ ସେ ଜଉଗଡ଼ କୁହନ୍ତୁ କି ବୁଦ୍ଧଖୋଲ କୁହନ୍ତୁ, ଆଜି ଗବେଷଣାର ଆବଶ୍ୟକ ଅଛି। ଇଏ ଅପେକ୍ଷା ରଖେ, ଏଭଳିଆ ମହୋତ୍ସବ ହେଲେ ଅପେକ୍ଷା ରହିବ। ଆପଣମାନେ ଦେଖିବେ, ଏଇ ବୁଦ୍ଧଗିରି, ରତ୍ନଗିରି, ଖଣ୍ଡଗିରି, ଏଭଳି ବୁଦ୍ଧଗିରିରୁ ବୁଦ୍ଧଖୋଲ, ଯେଉଁ ବୁଦ୍ଧଖୋଲକୁ ଆସିଥିଲେ ହୁଏନସାଙ୍ଗ, ଚୀନର ପରିବ୍ରାଜକ ହୁଏନସାଙ୍ଗ ଆସିଥିଲେ। ଇଏ ଗବେଷଣାର ଆବଶ୍ୟକ ଅଛି। ଏଭଳିଆ ମହୋତ୍ସବ ହେଲେ ସମସ୍ତେ ଜାଣିବେ, ବୁଦ୍ଧଖୋଲର ପ୍ରସାର ହେବ ଏବଂ ବୁଦ୍ଧଖୋଲ ସମ୍ପର୍କରେ ଜାଣିବାକୁ ମଧ୍ୟ ଜିଜ୍ଞାସା ବଢ଼ିବ। ତେଣୁ ଏଭଳିଆ ମହୋତ୍ସବରେ ମୁଁ ଯୋଗ ଦେବାରୁ ମୋତେ ବହୁତ ଖୁସି ଲାଗେ।
ବୁଗୁଡ଼ାରୁ ସୁରେନ କୁମାର ପ୍ରଧାନଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।